Hello friends, welcome to my channel Nilima's Multi Vlog. ଆଜି ମୁଁ ଗୋଟେ ସ୍ପେଶାଲ୍ ଖଟା ତିଆରି କରୁଛି, ଯେଉଁଟାକି ଆମର ଶୀତଦିନେ ତିଆରି ହେଇଥାଏ, ଓଉ ଖଟା। ଓଉ ଶୀତଦିନେ ମିଳିଥାଏ, କାର୍ତ୍ତିକ ମାସରେ ସ୍ପେଶାଲ୍ ଓଉ ମିଳିଥାଏ, ସେତେବେଳେ ଶୀତ ଦିନରେ ମିଳିଥାଏ। ଏବେ ମୋତେ ଓଉ ଟିକେ ଲେଟ୍ ଏବେ ମିଳିଛି, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ହିଁ ଖଟା କରିଛି। ଦେଖନ୍ତୁ, ଏଠି ଓଉ ପ୍ରଥମେ ଆମେ କାଟିବା। ଆର ପ୍ରୋସେସ୍ ବହୁତ ଅଲଗା। ଓଉ କେମିତି କାଟିବା? ପ୍ରଥମେ ତା'ର ଉପର ପଟରୁ ଧରିକି ତାକୁ ଫଡ଼ା ଫଡ଼ା କରିନେବା। ପାଞ୍ଚ ଫଡ଼ା ବାହାରିବ ତା ଭିତରୁ। ଦେଖନ୍ତୁ, ଏହିପରି ଭାବରେ ଏମିତି କଟ୍ ଲଗେଇ ନେବା। ଆକୁ ଭିତରକୁ ଏମିତି ଛୁରୀରେ କଟ୍ ଲଗେଇ କେମିତି କାଟିଲେ ତାର ଗୋଟେ ଗୋଟେ ପରସ୍ତ ବାହାରି ଆସେ, ଆଉ ତା ମଝିରେ ଯେଉଁ ଫୁଲଟି ଥିବ ସେଇଟା ଆମେ ଫୋପାଡ଼ି ଦେବା। ଏଇଠି ଦେଖନ୍ତୁ, ମୋର ସବୁ ଫଡ଼ା ଫଡ଼ା ହୋଇଗଲାଣି। ଭିତର ଫଡ଼ା, ଉପର ଫଡ଼ା ସବୁ ବାହାର କରିନି। ମୁଁ ଏଠି ଗୋଟେ ଓଉ ନେଇଛି। ଆରେ ଏଇଠି ଫୁଲ ଦେଖନ୍ତୁ, ଏଇଟା ତାର ଫୁଲଟା, ଏଇଟା ଆମେ ଫୋପାଡ଼ି ଦେବା। ଆର ବେଣ୍ଟ ଏମିତି ଲାଗିକି ରହିବ, କାହିଁକି ନହେଲେ ଓଉ ଫଡ଼େଇ ହେବନି। ଓଉ ଫଡ଼େଇବା ବହୁତ କଷ୍ଟ। ଯେଉଁମାନଙ୍କୁ ଓଉ ଫଡ଼େଇ ଆସିବନି, ବହୁତ କେୟାରଫୁଲି ସେମାନେ ଓଉ ଫଡ଼େଇବେ, ନାଇଁ ତ ହାତରେ ବି ବାଜିଯିବ। ଦେଖନ୍ତୁ, ଏବେ ତାର ଚୋପା ଛଡ଼େଇ ନେଇଛି ଆଉ ତା ଭିତରଟା ବି ଛଡ଼େଇ ନେଇଛି। ଆଉ କେମିତି ପତଳା ପତଳା କରିକି ଆମେ କାଟି ନେବା। ପତଳା ପତଳା କାଟି କରି କାଟି ଆକୁ ଅଳ୍ପ ପାଣି ଦେଇକି ଦୁଇଟି ସିଟି ଦେଇନେବା। ଦୁଇଟି ସିଟି ଓଉର କଷା ଅଂଶ ଥାଏ, ସେଇଟା ବାହାରିଯିବ, ସେଥିପାଇଁ ଦୁଇଟି ସିଟି ଦେଇନେବା। ଏବେ କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଖୋଲି ନେଇଛି କୁକର୍। ମୋର ଓଉ ଭଲ କରି ସିଝି ଯାଇଛି। ମୁଁ ଏଇଟା କିଛି ନ ପକେଇକି, ହଳଦୀ ଲୁଣ କିଛି ନ ପକେଇ ଖାଲି ଓଉକୁ ସିଝେଇ ନେଇଛି। ଆକୁ ଏବେ ଛାଣି ନେବା ଭଲ କରି ଛଣା ଦେହରେ ଛାଣିକି। ଏବେ ଆମେ ଗୋଟେ କରେଇ ନେଇନେବା, ସେଥିରେ 2 ଚାମଚ ତେଲ ନେଇନେବା। ଆପଣ ଚାହିଁଲେ ରିଫାଇନ୍ ତେଲ କି ସୋରିଷ ତେଲ ଯାହା ବି ନେଇପାରିବେ। ଆପଣ ଯଦି ସାଧାରେ କରୁଥିବେ, ତେବେ ରିଫାଇନ୍ ତେଲ ନେବେ। ଏଠି ଦେଖନ୍ତୁ, ମୁଁ ଜିରା ଫୁଟେଇ ନେଇଛି, ଶୁଖିଲା ଲଙ୍କା ପକେଇ ନେଇଛି। ଆପଣ ଚାହିଁଲେ ଏଥିରେ ଫୁଟଣ ବି ଫୁଟେଇ ପାରିବେ। ଏବେ ଏଇଟାକୁ ଭଲ କରି ଭାଜି ନେବା। ଭୃସଙ୍ଗ ପତ୍ର ପକାଇ ନେଇଛି, ଆକୁ ଭଲ କରି ଭାଜି ହେଇଗଲାଣି। ଏବେ ଏଥିରେ ଗୁଡ଼ ପକାଇ ନେଇଛି। ଗୁଡ଼ କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇବେ, କାହିଁକିନା ଗୋଟେ ଗୋଟେ ଓଉ ଥାଏ ଅଧିକା ଖଟା ଥାଏ, ଗୋଟେ ଗୋଟେ ଟିକେ କମ୍ ଖଟା ହେଉଥାଏ। ମୁଁ ଏଠି 1 କପ୍ ଗୁଡ଼ ଏଠି ଆଡ଼୍ କରିନେଇଛି। ଏଠି ଦେଖନ୍ତୁ, ଗୁଡ଼ ମୋର ମେଲ୍ଟ କରିବାକୁ ଲାଗିଲାଣି ଆଉ ତାର କଲର୍ ବି ଆସିଗଲାଣି। ଗୁଡ଼ର ମେଲ୍ଟ ହେଉଛି। ଆଉ ଅଳ୍ପ ସମୟ ଏଇଟା କଷି ନେବା। ଏଠି ଭଲ କରି ଗୁଡ଼ଟା ମେଲ୍ଟ କରି କଷି ହୋଇଗଲେ ଏଥିରେ ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିନେଇଛି। ହଳଦୀ ଗୁଣ୍ଡ ଆଡ଼୍ କରି ଆକୁ ଭଲ କରି ଗୋଳାଇ ନେବା। ଦେଖନ୍ତୁ, ଗୁଡ଼ ମୋର ପୁରା କଷି ହେଇଗଲାଣି ଭଲ କରି। ଏବେ ଏଥିରେ ଓଉକୁ ଆଡ଼୍ କରିନେବା। ଓଉକୁ ସବୁ ଆଡ଼୍ କରି ତାକୁ ଭଲ କରି ଗୋଳାଇ ନେବା ଆମେ। ଦେଖନ୍ତୁ, ଏହିପରି ଭାବରେ ଯେମିତି ସବୁ ଭଲ କରି ଓଉ ସାଙ୍ଗରେ ଆମେ ଗୁଡ଼କୁ ଭଲ କରି କଷି ନେବା। ଏବେ ଦେଖନ୍ତୁ, ଏଇଟା ଭଲ କରି କଷିଗଲାଣି। ଏବେ ଆକୁ ଢାଙ୍କି ନେବା। ଏବେ ଦେଖନ୍ତୁ, ଆମର ଓଉ ଭଲ କରି କଷି ହୋଇଗଲାଣି। ଏବେ ହାଲକା ହାଲକା ଏଥିରୁ ପାଣି ବାହାରି ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆକୁ ଭଲ କରି ଗୋଳାଇକି ଢାଙ୍କିକି ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିଛି, ଯେହେତୁ ମୋ ଗୁଡ଼ଟା ଶୁଖିଲା ଥିଲା। ତ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଏଥିରେ ପାଣି ଆଡ଼୍ କରିବେ। ଏଥିରେ ଅଧ ଗ୍ଲାସ୍ ପାଣି ଆଡ଼୍ କରିନେଇ ଆମେ ଏହାକୁ ଭଲ କରି ଫୁଟିବା ପାଇଁ ଛାଡ଼ିଦେବା ଢାଙ୍କିକି। ଏଠି ଦେଖନ୍ତୁ, ଗୋଟେ ଛୋଟ ଗିନାରେ ମୁଁ ଏଠି 2 ଚାମଚ ଅଟା ନେଇଛି। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ନେଇପାରିବେ। ଆ ଦେହରେ ଅଳ୍ପ ପାଣି ପକାଇ ଏହାକୁ ଭଲ କରି ଗୋଳେଇ ନେବା, ଫେଣ୍ଟି ନେବା। ଏଠି ଦେଖନ୍ତୁ, ଏଇଟା ଭଲ କରି ଫେଣ୍ଟି ନେଇ ଏଇଟା ମୁଁ ଏଠି ଖଟା ଦେହରେ ଏଠି ଆଡ଼୍ କରିନେଇଛି, ଯେଉଁଟା ଦ୍ୱାରା ଖଟା ବହୁତ ବହଳିଆ ଆଉ ବହୁତ ଥିକ୍ ହେଇଯାଇଥାଏ ଆଉ ବହୁତ ଟେଷ୍ଟ ବି ଆସିଥାଏ। ଏଠି ଦେଖନ୍ତୁ, ଏଠି ଗୋଳେଇ ନେଲି। ଆକୁ ଭଲ କରି ଗୋଳେଇ ନେବା। ଗୋଳେଇ ନେଇ ଆକୁ ଢାଙ୍କିକି ଆଉ 5-10 ମିନିଟ୍ ପାଇଁକା ଆକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଏବେ ଏଇଟା ପତଳା ଅଛି। ଆଉ ଟିକେ ସମୟ ପରେ ଦେଖିବେ, ଏଇଟା ଯେତେବେଳେ ଭଲ କି ଫୁଟିଯିବ, ତ ସେତେବେଳେ ଏଇଟା ବହଳିଆ ହେଇ ଆସିବ। ଆପଣ ଚାହିଁଲେ ଅଧିକା ବହଳିଆ ବି ଖଟା ତିଆରି କରିପାରିବେ। ଏଠି ଦେଖନ୍ତୁ, ମୋର ଖଟା ପୁରା ରେଡ଼ି ହେଇଗଲାଣି। ବେଶୀ ଗ୍ରେଭି ମୁଁ କରିନି ଖଟାରେ, ଅଧିକା ଟିକେ ପତଳା ଖଟା ତିଆରି କରିଛି। ଏଇଟା ଥଣ୍ଡା ହେଲା ପରେ ଆହୁରି ଥିକ୍ ହେଇଯିବ, ବହୁତ ବହଳିଆ ହେଇଯିବ। ଏଥିରେ 1 ଚାମଚ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରି ନେବା, ଯାହାଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। 1 ଚାମଚ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିକି ଆକୁ ଭଲ କରି ଗୋଳାଇ ନେବା। ଆପଣ ଏ ଖଟାଟି ସାଧାରେ ଯଦି ତିଆରି କରିବେ, ଆପଣ ଓଷା ବାରରେ ବି ଏଇଟା ଖଟାଟି ଖାଇପାରିବେ। ଓଉ ଖଟାଟା, ଓଉ ଖଟା ଠାକୁରଙ୍କ ପାଖରେ ପୂଜା ବି ହୋଇଥାଏ। ମୋର ଖଟା ରେଡ଼ି ଅଛି। ଏବେ ଏଇଟା ଥଣ୍ଡା କରିନେବା। ଏଇଠି ଦେଖନ୍ତୁ, ମୁଁ ଏଠି ସର୍ଭ କରିନେଇଛି। ଖଟା ଥଣ୍ଡା ହେଇଗଲାଣି। ଏଇଟା ସର୍ଭ କରି ଉପରେ ଅଳ୍ପ ନଡ଼ିଆ ପକାଇ ନେବା। ଆପଣ ଚାହିଁଲେ ଖଟାରେ ବି ନଡ଼ିଆ ଆଡ଼୍ କରିପାରିବେ। ନଡ଼ିଆରେ ବି ଆର ଟେଷ୍ଟ ବହୁତ ଭଲ ଆସିଥାଏ ଓଉ ଖଟାର। ଏଠି ଦେଖନ୍ତୁ, ମୋର ଖଟା ଏଠି ସର୍ଭ କରିନେଇଛି। ଆପଣମାନେ ଘରେ ନିଶ୍ଚିତ ଏହିପରି ଓଉ ଖଟା ତିଆରି କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।